ବିବାହ ପରେ ନବଦମ୍ପତି ଦେଖିଥାନ୍ତି ଅନେକ ସ୍ୱପ୍ନ। ସାଂସାରିକ ଜୀବନ ଆରମ୍ଭ କରିବାକୁ ନେଇ କରିଥାନ୍ତି ଅନେକ ଯୋଜନା। ତେବେ କଟକର ଦୁଇ ଜଣ ନବଦମ୍ପତି ନିଜ ବିବାହକୁ ପାଳିଛନ୍ତି ଭିନ୍ନ ଏକ ଢଙ୍ଗରେ। ମୌଜ ମସ୍ତି କରି ନୁହେଁ, ବରଂ ସାମାଜିକ ଚେତନାର ବାର୍ତ୍ତା ଦେଇ ବିବାହ ଉତ୍ସବକୁ ସ୍ମରଣୀୟ କରିଛନ୍ତି।
ହାତରୁ ଲିଭିନି ମେହେନ୍ଦୀର ରଙ୍ଗ, ହେଲେ ବିବାହ ପରେ ନବବଧୂ ଆସି ପହଞ୍ଚିଛନ୍ତି ରକ୍ତଦାନ ଶିବିରରେ। ସ୍ୱାମୀଙ୍କ ସହ ଆସି ରକ୍ତଦାନ କରି ଅଭିନବ ଢଙ୍ଗରେ ମନାଇଥିଲେ ନିଜ ବିବାହ ଉତ୍ସବ। ଇଏ ହେଉଛନ୍ତି କଟକ ଦରଗାପାଟଣା ଅଞ୍ଚଳର ନବବିବାହିତ ଦମ୍ପତି ସାଇ ପ୍ରକାଶ ଓ ପ୍ରଣତି। ସେହିଭଳି ସାଇ ପ୍ରକାଶଙ୍କ ଭାଇ ସୁବାସ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ମଧ୍ୟ ସାମିଲ ହୋଇଥିଲେ ଏହି ମହତ୍ କାର୍ଯ୍ୟରେ। ସ୍ଥାନୀୟ ନିବାସୀ ପ୍ରମୋଦ ବେହେରାଙ୍କ ଦୁଇ ପୁଅଙ୍କର ନିକଟରେ ବିବାହ ହୋଇଥିଲା। ତେବେ ରିସେପସନ୍ ଦିନ ରକ୍ତଦାନ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ନିହାତି ଜୀବନ ବଞ୍ଚାଇବା ପାଇଁ ରକ୍ତ ଆବଶ୍ୟକ। ଆଉ ଆଜି ଭଳି ଦିନରେ, ପବିତ୍ର ଦିନରେ ମୁଁ ଚାହିଁଲି କି ଏମିତି ଗୋଟେ ନିଆରା ପ୍ରୟାସ କରିବା। ଆଉ ରକ୍ତ ଭଣ୍ଡାରରେ ସଫିସିଏଣ୍ଟ ରକ୍ତ ରହିବ, କେହି କେତେବେଳେ କାହାକୁ ରିକ୍ୱେଷ୍ଟ କରିବେନି, ଯେତେବେଳେ ଯିବେ ବ୍ଲଡ଼ ବ୍ୟାଙ୍କକୁ ଆରାମରେ ବ୍ଲଡ଼ ପାଇବେ।
ମୋତେ ଡର ଲାଗିଥିଲା। ତାପରେ ସେ ମୋତେ ବୁଝେଇଥିଲେ କି ଏଥିରେ କିଛି ସେମିତି କିଛି କୌଣସି ଅସୁବିଧା ନାହିଁ, ଆଉ ଏଇଟା ଗୋଟେ ପୁଣ୍ୟ କାମ। ଆଉ ତାପରେ ମୁଁ ଏଥିରେ ରାଜି ହେଇଯାଇଥିଲି।
ସାଇ ପ୍ରକାଶ ନିଜେ ଜଣେ ସ୍ୱେଚ୍ଛାସେବୀ ହୋଇଥିବା ବେଳେ ରକ୍ତଦାନକୁ ସବୁବେଳେ ପ୍ରୋତ୍ସାହିତ କରିଆସିଛନ୍ତି। ତେଣୁ ଏହି ଅବସରରେ ନିଜ ବନ୍ଧୁବାନ୍ଧବ ଓ ପରିଜନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ରକ୍ତଦାନ ପାଇଁ। ଆଉ ତାଙ୍କ ପ୍ରେରଣା ପାଇଁ ସେମାନେ ମଧ୍ୟ ଏହି ଶିବିରରେ ସାମିଲ ହୋଇଥିଲେ। ରକ୍ତଭଣ୍ଡାର ଅଧିକାରୀ ମଧ୍ୟ ନବଦମ୍ପତିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଉତ୍ସାହିତ କ'ଣ, ଭାଇ ଆମର NCC ଜଡ଼ିତ, ମୁଁ ବି ଟିକେ ଟିକେ ଜଡ଼ିତ, ବହୁତ ଥର ବ୍ଲଡ଼ ଦେଇଛି। ଆଉ ମୋତେ ଭଲ ଲାଗେ। ଏଇଟା ପ୍ଲାନ୍ ଥିଲା ଆଗରୁ କିଛିଟା ନୂଆ କିଛି କରିବୁ।
ଯେକୌଣସି କାର୍ଯ୍ୟକ୍ରମରେ ରକ୍ତଦାନ କରିବାଟା ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି ସେମାନେ କରୁଛନ୍ତି। ପ୍ରଥମ କରି ନବଦମ୍ପତି ସେମାନଙ୍କର ସାଂସାରିକ ଜୀବନ ଆରମ୍ଭ କରିବା ପୂର୍ବରୁ ଯେଉଁ ବିନ୍ଦୁଏ ରକ୍ତ ଦାନ କଲେ, ଯେଉଁଟାକି ଆମର 4 ଜଣ ଲୋକଙ୍କୁ ସାହାଯ୍ୟ କରିପାରିବ।
ରକ୍ତଦାନ ମହତ୍ ଦାନ, ଏଇ କଥାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି ନବଦମ୍ପତି। ଆଉ ସେଇଥିପାଇଁ ଦାମ୍ପତ୍ୟ ଜୀବନ ଆରମ୍ଭ ପୂର୍ବରୁ କରିଛନ୍ତି ଏଭଳି ଏକ ମହତ୍ କାମ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।